ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜିର ଶୁଭ ସକାଳ। Welcome to Disha Express YouTube channel. ଦେଖନ୍ତୁ ସାଙ୍ଗମାନେ, ଆମେ ତ ଆଜି ତ ହେଉଛି ସୋମବାର। ହ୍ୟାଲୋ, ହାଏ, ଦେଖନ୍ତୁ ସାଙ୍ଗମାନେ, ଆଜି ତ କିଛି ଆଇଁଷ ଖିଆଯିବନି। ଆର ଦାଦା ଆଣିଛନ୍ତି ମାଛ, ଏରା ସବୁ ବାରିଆଡ଼େ କରା ଚାଲିଛି। ଚୁନା ମାଛ ସବୁ ଟିକେ ବଡ଼ ବଡ଼ ସାଇଜ୍ର ସେଥିରେ ଅଛି, ଆଉ ସବୁ ଚୁନା ମାଛ। ବୋଉ ହେରିକା ସବୁ, ଖୁଡ଼ି ହେରିକା ତାଙ୍କର ସକାଳଠୁ ରାତି 4ଟାରୁ ଉଠିକି ମାଛ ନିକେଇବାରେ ପୁରା ଲାଗି ପଡ଼ିଛନ୍ତି। ଏତେ ବେଳ ହେଇଗଲାଣି। ଆଜି କେହି ଖାଇବେନି, ଯାହା ଛୋଟ ପିଲା ଖାଇବେ, ଆଉ କେହି ତ ଖାଇବେନି। ସୋମବାର ଆଉ କିଏ ଖାଇବ କି? ସାଙ୍ଗମାନେ, ଯଦି କିଛି କେଉଁଠି କିଛି ଭୁଲ ରହିଯାଉଛି, ତାହେଲେ ଆପଣମାନେ ଭୁଲ ଥିଲେ ଟିକେ କମେଣ୍ଟରେ ଜଣାଇବେ। ଆଉ ଟିକେ ଆପଣମାନେ ଆମର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁଠି କିଛି ଭୁଲ ଥିଲେ କମେଣ୍ଟରେ କହିବେ, ଆମେ କହିଲେ ପୁଣି ସବୁ ଠିକ୍ କରିବୁ। ଆପଣ ଆମେ ନୂଆ ନୂଆ ତ ଭିଡ଼ିଓ ବନଉଛୁ, ଯଦି କିଛି ଭୁଲ ଲାଗୁଛି, ଠିକ୍ ଭୁଲ ଠିକ୍ କହିଲେ ପୁଣି ଆମେ ସବୁ ସେ ଅନୁସାରେ ପୁଣି ଠିକ୍ କରିବୁ। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ଆଗକୁ ବଢ଼ିବା ପାଇଁ ଟିକେ ହେଲ୍ପ କରିବେ। ଆପଣମାନଙ୍କୁ ଅନୁରୋଧ।
ବାର ଆଉ ସୋମବାର ଅଛି, ମାଛ ଆମେ ଖାଇବୁନି ଆଜି ଆସିଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ଆଜି ଅବାର ଅଛି, କେତେ ମାଛ, ଚୁନା ମାଛ ମିଳିଛି। ଦାଦା ଆମର ମାରିକି ଆଣିଛନ୍ତି। ଏରା ସବୁ ବୋଉ ହେରିକା, ଖୁଡ଼ି ହେରିକା ବାଛୁଛନ୍ତି। ଛୁଆ ଖାଇବେ, ଆଉ କ'ଣ ବଡ଼ ଲୋକ ନ ଖାଇଲେ ନାହିଁ। ଆଉ ଦେଶୀ ମାଛ ମିଳୁଛି କି?
ଦେଶୀ ମାଛ ଆସିଛି।
ଖାଲି ଅଳିଆ ଗୁରା ବହୁତ। ଦେଶୀ ଜିନିଷ ଟିକେ ମିଳୁନି ଆଉ। ଦେଖନ୍ତୁ, ଆମର ମାଛ ଖଳା ଚାଲିଛି ବାରିଆଡ଼େ ଚୁଲିରେ। ଦିଶା ମା କେମିତି ତାଙ୍କ ମାଆକୁ ଗେଲ କରୁଛନ୍ତି। ହଁ। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ଛଣା ଚାଲିଛି। ଯେଉଁଟା ଟିକେ ବଡ଼ ବଡ଼ ମାଛ ଛଣା ହେଉଛି, ଆଉ ଚୁନା ମାଛରା ସବୁ ନିକା ଚାଲିଛି। ଏପଟେ ଭାତ ବସିଛି। ଏଠି ସବୁ ବୋଉ, ଖୁଡ଼ି ସବୁ ନିକଉଛନ୍ତି।
ବେଗନିକି କଣ ହାତରେ ଗୋଟେ ଗୋଟେ ଧରିକି ମିଶେଇ ଏଇଟା କଉ ଦିଟା ଦେଖୁନ, ଏଟା ମୁଣ୍ଡ।
କ'ଣ ମା? ଓ ହଁ, ଯାଉ। ଓଲ ର।
ପାଣି ଦେଇକି।
ଦେଖନ୍ତୁ ସାଙ୍ଗମାନେ, ଏଠି ମାଛ ନିକା ଚାଲିଛି ବାରିଆଡ଼େ ଆମର ସବୁ। ଏଠି ମାଛ ନିକଉଥିଲେ ବି ଖୁଡ଼ି ହେରିକା। ଏଠି ମାଛ ଛଣା ଚାଲିଛି। ଏଠି ଦିଶା ମା ବସି ଖେଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ଏପର୍ଯ୍ୟନ୍ତ ନିକା ସରିନି। ବହୁତ ଅଳିଆ ଦେଖିଲୁ ପକେଇ।
ମୋର ଆସିବ।
ଏପଟେ ମାଛ ଛଣା ଚାଲିଛି, ଆସିବ।
ଦେଖନ୍ତୁ ସାଙ୍ଗମାନେ, କେତେବେଳୁ ବୋଉ ବସି ବାଛୁଛନ୍ତି। ଏତେ କେତେ ଅଳିଆ ଏଥିରେ ଅଛି। ମାଛ ଯେତିକି ନୁହଁ, ଅଳିଆ ବି ସେଥିରେ ସେତିକି। ଦେଶୀ ମାଛଟା ଟିକେ ଖାଇବା ପାଇଁ ଦେହ ପାଇଁ ଭଲ।
ହେଲା।
ଗୋଟେ ଚୁନା ମାଛ, ଏଠି ବଡ଼ ମାଛ ସରିଲା। ଏପଟେ ପୁଣି ଖୁଡ଼ି ବସେଇଛନ୍ତି ପଲମରେ। ଦାଦା ଯାଇ କାଲି ସବୁ ମାରିକି ଧରିକି ଆସିଛନ୍ତି। ଦେଖନ୍ତୁ, ଆମର ସବୁ ବୋଉ ମସଲା କରିକି ଏଥିରେ ପକାଇ ଦେଉଛନ୍ତି। ଖଟା ଟିକେ, ସବୁ ମସଲା ମାଛରେ ପକାଇକି ଗୋଳେଇ ଗୋଳେଇ ଟିକେ ପଲମରେ ଖଡ଼ିଦେବୁ। ଚୁନା ମାଛ ତ ଆଉ କ'ଣ ଏରାକ, ଆଉ ଟିକେ ମସଲା ଦେଇଦେଲେ ଭଲ ଲାଗିବ।
ଲଙ୍କାଗୁଣ୍ଡ ପକେଇବା।
ହାଲକା ଟିକେ ପକାଇବ, ତମେ ଖାଇପାରିବନି। ଦେଖନ୍ତୁ ସାଙ୍ଗମାନେ, ସବୁ ଛୋଟ ପିଲାମାନଙ୍କର, ଶିଶୁ ମନ୍ଦିର ପିଲା, ସେମାନଙ୍କର ସବୁ ପରୀକ୍ଷା ଚାଲିଛି। ଛୁଆ ସବୁ ପରୀକ୍ଷା ଦେଇକି ଏବେ ସ୍କୁଲରୁ ଫେରିଲେଣି। ଜିଦ୍ ବି ଏବେ ସ୍କୁଲରୁ ଆସିଯିବେ। ଆଜି ତାଙ୍କର ଲାଷ୍ଟ ପରୀକ୍ଷା ଥିଲା। ଆସୁଥିବେ ବର୍ତ୍ତମାନ। ଆଉ ପିଲା ଆସିଲେଣି ଗୋଟେ ଗୋଟେ, ସେ ଆସୁଥିବେ। ଦେଖନ୍ତୁ, ଏଠି ଦିଶା ମା ଖେଳୁଛନ୍ତି ଦାଣ୍ଡରେ। ମା, କୁଆଡ଼େ ଯାଉଛ? ଦିଶା ମା ଖାଲି ବାଛୁରୀ ଏଠି ଲାଗିବା, ଗାଈ ବାଛୁରୀ ତାଙ୍କର ଫେଭରାଇଟ୍। ଏ ଲାଗନି। ଦେଖନ୍ତୁ, ପୁଣି ବାଛୁରୀ ପାଖକୁ ଚାଲିଲେ ଦିଶା ମା। ଯେଉଁଠି ବି ଆମ ବାଛୁରୀ ଥିଲେ, ସେ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଯିବେ। ବାଛୁରୀଟି ତାକୁ କେତେ ଗେଲ କରିବେ ତାକୁ। ମା, ଲାଗନି। ଦେଖନ୍ତୁ, ସେ ଶୋଇଥିଲେ ବାଛୁରୀ, ତାକୁ ବାଡ଼େଇ ବାଡ଼େଇ ଉଠେଇଦେଲେ ଦିଶା ମା। ଦେଖନ୍ତୁ କେମିତି ଗେଲ କରୁଛନ୍ତି, ଟିକେ ବି ଡରୁ ନାହାନ୍ତି ସିଏ। ଦେଖନ୍ତୁ, ଶୋଇଥିଲେ ବାଛୁରୀ, ତାକୁ ଉଠେଇଦେଲେ ଦିଶା ମା। ଦେଖନ୍ତୁ, ଦିଶା ମା ଏବେ ପଳେଇ ଆସିଲେ ପୁଣି ଉପରକୁ। ଏବେ ତଳେ ଖେଳୁଥିଲେ, ସାଙ୍ଗେ ସାଙ୍ଗେ ପୁଣି ଉପରକୁ ପଳେଇ ଆସିଲେ। ଦେଖନ୍ତୁ ସାଙ୍ଗମାନେ, ଟିକେ ଓଟ୍ସ ଏବେ ବନେଇଛି, ଝିଅ ଖାଇବ, ବୋଉ ଖାଇବେ। ଏବେ ଆସିଗଲେ ଜିଦି, ତାଙ୍କର ପରୀକ୍ଷା ସରିଗଲା। ସରିଲା ପରୀକ୍ଷା, ଆଜି ଲାଷ୍ଟ ପରୀକ୍ଷା ଆଜି ସରିଗଲା। ଦେଖନ୍ତୁ ଭାଇ ଭଉଣୀ କେମିତି ତାଙ୍କର ଚାଲିଛନ୍ତି। ବେଳେବେଳେ ଖେଳୁଛନ୍ତି, ଆଉ ବେଳେବେଳେ ମାଡ଼ଗୋଳ ଯେ ଧୂଳା ଉଡ଼ି ଯାଉଛି। ଭାଇ ଭଉଣୀ ତାଙ୍କର ଆସିଛନ୍ତି ସାଙ୍ଗ ହେଇ,
ମମ୍ ମମ୍ ମମ୍, ଏତିକି।
କେତେ ସେକେଣ୍ଡ ହେଲାଣି?
ହେଲାଣି ଶୂନ ଶୂନ 35, 36, 37 ହେଲା। ଏତିକି। 50 ହେଲେ କାଟିଦେବି।
ଗୋଟେ ମିନିଟ୍ କାଟିନି।
ଆଁ?
ଗୋଟେ ମିନିଟ୍ ହେଲା।
ମାନେ ଯୋଉଠି ଶୂନ ଶୂନ ଲେଖା ହେଇଛି, ସେଟା ଏକ ହେଲେ କାଟିବି।
ତୁ ତ କଥା କହୁଛୁ, କ'ଣଟା କରୁଛୁ କହିଲୁ? ବେକାରିଆ।
କାଟି କରୁଛି, କାଟି କରୁଛି।
କାଟିକି କହୁଛୁ।
ହୁଁ।
ଏଠିକି ଦିଶା ମା ଖାଉଛନ୍ତି, ଦେଖନ୍ତୁ। ମା, କ'ଣ ଖାଉଛ? କହୁଛନ୍ତି ଚିନି ପରଟା। ତାଙ୍କର ବାରି ଭଲ, ତାଙ୍କୁ ଚିନି ପରଟା ବହୁତ ତାଙ୍କର ଫେଭରାଇଟ୍। ଖାଇଦିଅ ମା।
ଆଉ ଦେବୁ?
ତମେ ଖାଇଦେଲେ ଆଉ ଦେବି। ଖାଇଦେଇକି ପାଠ ପଢ଼ିବା ହେଲା। ଜିତ୍ ତାଙ୍କର ଖାଇଦେଇକି ପଳେଇଲେ। ଏବେ ଦିଶା ମା ତାଙ୍କର ବସି ଖାଉଛନ୍ତି। ସେ ଟିକେ ବୁଲୁଥିଲେ, ଏବେ ପଛରେ ଆସିକି ଖାଉଛନ୍ତି ବସିକି। ଖାଇସାରିଲା ପରେ ପାଠ ପଢ଼ିବେ। ମା, ଖାଇସାରିଲେ କ'ଣ କରିବ?
ପାଠ
ପାଠ ପଢ଼ିବେ। ଆପଣମାନଙ୍କୁ ଟିକେ ଆମକୁ ଟିକେ ସପୋର୍ଟ କରିବେ ଆଉ ଟିକେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ। କେଉଁଠି ଭୁଲ ବା କ'ଣ ରହିଲେ, ଭୁଲ କେଉଁଠି କିଛି ରହିଲେ କମେଣ୍ଟରେ ଆମକୁ ଟିକେ ଜଣାଇବେ, ଆମକୁ ଟିକେ ସବସ୍କ୍ରାଇବ୍ କରିବେ।
ଆଉ ତୋ ଝିଅକୁ କହିବି ନାଚିଆ, ତୋ ପୁଅ ବାହାଘରକୁ ତ କହିଲି ଆଉ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମରି ଘର।
ଝିଅ ସେ ଆଉଛି।
ପିଣ୍ଡାରେ ସବୁ ବସିଛନ୍ତି ବୋଉ ହେରିକା, ଖୁଡ଼ି, ମାମା। ଏଇରା ସବୁ ଆମର ଏବେ ନୂଆ କାମ ହେଇଯାଇଛି, ରେଲିଂ କାମ। ଏରା ସବୁ ଥିଲା ଆଗରୁ ସିମେଣ୍ଟର ସବୁ ରେଲିଂ, ସେଗୁଡ଼ା ଟିକେ ଭାଙ୍ଗିଯିବାରୁ ପୁଣି ଏଗୁଡ଼ା ସବୁ ନୂଆ ତିଆରି ହେଇଛି ଏବେ। ବସିଛନ୍ତି ଶୀତ ଦିନ ସବୁ, ଆଉ କ'ଣ ଖାଇ ପିଇକି ବସିଛନ୍ତି, କିଛି କାମ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ସାହି। ଦେଖନ୍ତୁ, ଏପଟେ ବି ଗୋଟେ ସାହି ଅଛି, ଏପଟେ ହେଉଛି ବି ଗୋଟେ ସାହି, ଆମର ଛକ। ଦେଖନ୍ତୁ ସାଙ୍ଗମାନେ, ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆପଣମାନେ, ଆମକୁ ଟିକେ ଆଗେଇବାକୁ।
ଫଟୋ ଉଠା।
ଦେଖନ୍ତୁ ଜିତ୍ କେମିତି ଖାଉଛନ୍ତି ବସିକି ତାଳ ଖୁକୁଣ୍ଡି, ତାଳ ସଜ। ଆଉ ମୁଁ ଭାବୁଛି ତାଳ ସଜ ଖାଉଛନ୍ତି ବସିକି ଜିତି। ଦୁଷ୍ଟ, ତାଙ୍କ ପାଦଠୁ ମୁଣ୍ଡ ଯାଏ ପୁରା ଦୁଷ୍ଟ। ଏ ସେଠି ବସିକି ବାୟା ଖା, ବସିକି ଖାଇଦେ। ଦେଖନ୍ତୁ, ଏଇଠି ଆମର ବନ୍ଧା ଯାଇଛି ଗାଈ, ଏପଟେ ସବୁ ତାଙ୍କର।
ଦେଖନ୍ତୁ, ଏଇଠି ଆମର ସବୁ ଏବେ ବାହାଘର ହେଇଥିଲା ଦିଅରମାନଙ୍କର। ଆପଣମାନେ ଟିକେ ଆମକୁ ସପୋର୍ଟ କରିବେ। ନୂଆ ନୂଆ ବ୍ଲଗ୍ ବନାଉଛୁ, ଆପଣମାନେ ସପୋର୍ଟ କରିବେ। ଭୁଲ ଥିଲେ ଟିକେ ଠିକ୍ କରିବେ। ଟିକେ ଆମକୁ ସପୋର୍ଟ କଲେ ଆପଣମାନେ, ଆମେ ଟିକେ ଆଗକୁ ବଢ଼ିବୁ।
ଆମେ ଖାଲି
ଯେଉଁଠି ଭୁଲ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ।
ଭିଡ଼ିଓ ଆଗକୁ ଯାଉ।
ଆମ ଭିଡ଼ିଓ ଟିକେ ଏମିତି ଆଗକୁ ବଢ଼ାନ୍ତୁ, ଆପଣମାନଙ୍କୁ ଅନୁରୋଧ। ଦେଖନ୍ତୁ ସାଙ୍ଗମାନେ, ଛୁଆମାନଙ୍କ ପାଇଁ ଚିନି ପରଟା ପ୍ରସ୍ତୁତ କରୁଛି। ଛୁଆମାନେ ଖାଇବେ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ତାଙ୍କୁ ଭୋକ ଲାଗିଲାଣି। ଜିଦି ଆଉ ଦିଶାମା ଦୁଇ ଜଣ ଯାକ ଖାଇବେ। ଦେଖନ୍ତୁ ଜିଦ୍ କେମିତି ବେଲି ପକାଉଛନ୍ତି। ହଁ, ଥା ବାବା। ଏପଟେ ପଲମ ବସିଗଲା। ଭାଇ ଭଉଣୀ ଦୁଇ ଜଣ ଯାକ ଖାଇବେ, ତାଙ୍କ ପାଇଁ ତିଆରି କରିଦେଉଛି। ର ବାବା। ହାତ ତାତିଯିବ। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ, ତାଙ୍କ ଭାଇ ଭଉଣୀ ଖାଇଦେବେ। ଛୁଆମାନଙ୍କର ତ ଟିକେ ଭଲ ମନ୍ଦ ଖାଇବାଟା। ଏବେ ସାଙ୍ଗେ ସାଙ୍ଗେ ରେଡ଼ି କରିଦେଉଛି। ଦେଖନ୍ତୁ, ଜିଦି ବାବାଙ୍କୁ ଭୋକ ଲାଗିଲାଣି, ତେଣୁକରି ଖାଲି କାନ୍ଦିଲେଣି। ପରଟା ଏବେ ରେଡ଼ି ହେଇଗଲା। ଦେଖନ୍ତୁ ଦିଶା ମା କେମିତି ରୁଷୁଛନ୍ତି। ମା, ରୁଷିଛ ତମେ? କ'ଣ ପାଇଁ? ନା, ରୁଷନି, ଖାଇଦିଅ। କୋଉଟା ତାଇ? ସେ ତାଳ ସଜ ଖାଇବା ପାଇଁ ରୁଷିଛନ୍ତି। ଦେଖନ୍ତୁ କେମିତି ଦିଶା ମା ରୁଷିକି ମୁହଁ ଲୁଚେଇ ଦେଇଛନ୍ତି। ଆଉ ତମେ ରୁଷିଛ? ସେ ପରଟା ଖାଇବେନି, ସେ ତାଳ ସଜ ଖାଇବେ, ସେଇଥିପାଇଁ କେମିତି ରୁଷିକି ଦୁଷ୍ଟାମି। ମା, ପାଠ ପଢ଼ିଦିଅ, ପାଠ ପଢ଼ିଦିଅ। ମା, ସେଇଟା କ'ଣ? ଏଇଟା କ'ଣ? କୋଉଟା? ତା ଲାଞ୍ଜ କୁମ୍ଭୀରର।
ଏଇଟା ତା ଦାନ୍ତ, ଆଉ ଏଇଟା ତା ପାଟି।
କୋଉଟା ମା ତା ପାଟି କହିଦେଲ?
ଏଇଟା ତା ପିଠି। ବାଇ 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 ମା ବାଇ, ମୁଁ ତାପ ଅଛି। ତାପ, ମୁଁ ତାପ ଅଛି, ତାପ ମାମା ଦଉନୁ।
ଦो।
ତ ଏଇଟା ତାପ, ଏ।
ଦିଶା ମା ଖାଲି ବହି ଆଡ଼େଇଲେ ଖାଲି ସାପ କହୁଛନ୍ତି, ଖାଲି ସାପ ମୋତେ ଦେଖା ବହିରେ, ତାଙ୍କର ଖାଲି ସାପ।